Hi friends, welcome my YouTube channel ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମ ଘରେ ଗୋଟେ ନାଗ ସାପ ପଶିଛି, ବହୁତ ବଡ଼ ନାଗ ସାପ। ତାକୁ ବାଡ଼େଇବା ପାଇଁ ଚେଷ୍ଟା କରୁଛୁ। ଚାଲନ୍ତୁ ଦେଖିବା ବାଡ଼େଇ ପାରୁଛୁ କି ନାହିଁ। ସେ ପଥର ଭିତରେ ପଶିଛି, ପଥର ଭିତରେ ବାଡ଼େଇବା ପାଇଁ ଚେଷ୍ଟା ଚାଲିଛି। ଦେଖିବା ବାଡ଼େଇ ପାରୁଛୁ ନା ଆଉ କେତେ ବଡ଼ ସାପ ଦେଖିବା ଭଲସେ।
ଆରେ ଆମେ ଯୋଉ କୁଣ୍ଡରେ ପଡିଥିଲା।
ଦଶଟା ସିଆଡ଼େ ଯାଉଛି।
ବାଡେଇବାକୁ ବି ସୁବିଧା ନାହିଁ, ଖାଲି କହୁଛ କଣ, ଖାଲି ଯାଉ ଯାଉ ବୋଲି।
ଅଛି ବା ସେପଟେ ବାହାରିବ।
ସେ ବୁଟୁ ପଛଆଡ଼େ ଛୋଟ 5 ଟଙ୍କା ପଡ଼ିଛି। ସେ 5 ଟଙ୍କା ବିଭୁ ଦେଇଦେଲୁ। ସେପଟେ ଟିକେ ଅନିତା, ଟିକେ ସେପଟେ ଅନିତା। କାଠଟା ଦେ ସୋନୁକୁ। ସେ 5 ଟଙ୍କା ବୁଟୁ ଦେଲୁ। ବୁଟୁ, ସେ ଯୋଉ 5 ଟଙ୍କା ପଡ଼ିଛି। ଏପଟକୁ ଆସିବ ହରି, ଏପଟକୁ ଆସିବ ହରି। ବାଡ଼ା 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 ବାଡ଼ା।
ମାଡ଼ ବାଜିବନି ସେଠି, ମୁଁ କହୁଛି।
ବାପ ପାଲୋ।
କୁଆଡେ ଯାଇଥିଲୁ? କେତେ ତତେ ଖୋଜା ହେଲି?
ସିଏ ମାଡ଼ ଖାଇବ ଦେଖି ଆଡା ଆଇଲାଣି। ବାଜିନୁ ସାଢେ ଯେତେବେଳେ ହଲା କରିଦେଲି ନୁହଁ, ସେ ବିକଳିରେ ଆଡେ ପଳେଇ ଆଇଲା।
ଏ ଜିଭ କାଟୁଛି ରେ।
ଯେତେ ମରିବ ତ
ଦାନ୍ତ ପଡିବ।
ଦାନ୍ତ ଗୋଟେ, ଦାନ୍ତ ଗୋଟେ।
କାତି ଛଡେଇଥାନ୍ତା।
ନାଇଁ, ମସିଆ ଦେଖାଯାଉଛି।
ସେଦିନ ମୋ ପୁଅ ଇଆକୁ ଦେଖିଥିଲା, ଏଇ ପାଖରେ ଆଉଥିଲା।
ଆରେ ବୋଉ, ସାଢେ ଭାତ କଂସା ଟିକେ।
ଆରେ ବାଡଉନୁ ଟିକେ ତାକୁ। ଆଉ କଣ ନାହିଁ, ନାଙ୍ଗୁଡ଼ ହଲଉଛି ବା ଏଠି।
କି ପାଣି ବୁଝି।
ଆମେ ତାକୁ ପୋତିବୁ ନା ସେଠି ରଖ। ଆଉ ଟିକେ।
ନାଇଁ ନାଇଁ, ଥୁଆ ଥୁଆ, ରକ୍ତ ବୋହି ପଡିବ।
ଅନ୍ଧାର ଜମା ଆସିନି ବାଡ଼ି ପାରିବି।
ନମ୍ବେଇ ଦେ, ନମ୍ବେଇ ଦେ, ନମ୍ବେଇ ଦେ। ଆଉ ଗୁଡେଇ ଯେତେ ଗୁଡେଇ ସେତେ ଫିଟଉଛି ଆଉ।
ପାଉକୁ ଯାଉନୁ, ଉଠଉନୁ ତ।
ଧନ ରୁହ।
ରହ ଟିକେ।
ପାଉକୁ ଯାଉଛୁ।
ବିଲେଇ କେମିତି ନଖ ମାରିବ ଅନେଇଥା।
ନୁହଁ, ଜୀବନ ଅଛି ନା କଣ ଲାଞ୍ଜରେ?
କୋଦାଳ ଆଣିଲ?
ତା ଭିତରେ ଥିଲା, ତାକୁ କୁନାର କାଳିରେ ଜଗିଥିଲେ ତାଙ୍କ କାଠ।